Cosmetic gynecology feminine intimate issues ପାଇଁ ବହୁତ ବେନିଫିସିଆଲ। କିନ୍ତୁ ଗୋଟେ ଲୋକ କେମିତି ଡିସାଇଡ଼୍ କରିବା ଯେ କେଉଁ ସେଣ୍ଟରକୁ ସେମାନେ ଗଲେ, କେଉଁ ଜାଗାକୁ ସେମାନେ ଗଲେ ତାଙ୍କର ପ୍ରୋବ୍ଲେମ୍ସ ପ୍ରପରଲି ସଲ୍ଭ ହେବ ଆଉ ତାଙ୍କର ଏକ୍ସପେକ୍ଟେସନ୍ସଟା ମିଟ୍ କରିବ? ତ ସେଇ ଜିନିଷ ପାଇଁ କେତେଟା ଜିନିଷ ଦେଖିବା କଥା, କାହିଁକି ଆଜିକାଲି ଲୋକମାନଙ୍କ ଭିତରେ କସ୍ମେଟିକ୍ ଗାଇନିକୋଲୋଜିର ଧୀରେ ଧୀରେ ଆୱେରନେସ୍ ବଢ଼ୁଛି। ଆଉ because gradually awareness ବଢ଼ୁଛି, ସେମାନେ ଓଡ଼ିଶାରେ ଦୋ ଏଇଟା ଏତେ ପପୁଲାର ହେଇନି, କିନ୍ତୁ ବାହାର ଅଦର ଷ୍ଟେଟ୍ସରେ ଏଇଟା ପପୁଲାର ଧୀରେ ଧୀରେ ହେଉଛି। ତ କେମିତି ସେମାନେ ଡିସାଇଡ଼୍ କରିବା କେଉଁ ଜାଗାରେ ଗଲେ ହେବ? ଫାର୍ଷ୍ଟ ଅଫ୍ ଅଲ୍ ସେମାନଙ୍କୁ ଦେଖିବା କଥା ଯେ ପର୍ସନ୍ ଯିଏ ଏ ଟ୍ରିଟମେଣ୍ଟ କରୁଛି, ସେମାନେ ପ୍ରପର୍ ଗୋଟେ ଟ୍ରେନିଂ ନେଇଛନ୍ତି କି ନାହିଁ, ତାଙ୍କ ପାଖରେ ଗୋଟେ ପ୍ରପର୍ ଅଥେଣ୍ଟିକ୍ ଏଇ ଜିନିଷର ଟ୍ରେନିଂ ଅଛି କି ନାହିଁ। ତାପରେ ସେମାନଙ୍କର କେବେଠୁ ସେମାନେ କରୁଛନ୍ତି ଟ୍ରିଟମେଣ୍ଟ, କେତେ ବର୍ଷର ଏକ୍ସପିରିଏନ୍ସ ଅଛି, କେତେ ଜଣଙ୍କର ପେସେଣ୍ଟମାନଙ୍କୁ ସେଇଠୁ ବେନିଫିଟ୍ ପାଇଛି। ଯେମିତିକି ଆମର ସେଣ୍ଟରରେ ଆମେ ଅଲମୋଷ୍ଟ 2019ରୁ ଆମେ ଏଇ ଟ୍ରିଟମେଣ୍ଟ ଗୁଡ଼ା କରୁଛି। ତ ସେଇ ହିସାବରେ ଆମର ଏବେ ଅଲମୋଷ୍ଟ ବହୁତ ବର୍ଷ ହେଲାଣି ଏକ୍ସପିରିଏନ୍ସ ଅଛି। ତାପରେ ଆପଣ ଦେଖି ନେକ୍ସଟ କନସିଡର କରିପାରିବେ ଯେ କେଉଁ ଟାଇପ୍ର ମସିନ୍ସ ଏଇଟା ୟୁଜ୍ ହେଉଛି। ବହୁତ ପ୍ରକାର ମସିନ୍ସ ଆଜିକାଲି ୟୁଜ୍ ହେଉଛି। First, second, third, fourth generation ପର୍ଯ୍ୟନ୍ତ ମସିନ୍ସ ଆଜିକାଲି ଆସିଲାଣି। ତ ଆପଣ ଦେଖିବେ ଯେ କେଉଁ ଟାଇପ୍ର ମସିନ୍ସ ୟୁଜ୍ କରିକି ଏଇଟା ସବୁ ପ୍ରୋସିଜିଅର୍ସ ହେଉଛି। ତ ଏଇଟା ସବୁ କିଛିଟା ଜିନିଷ ଦେଖିଲେ ଆପଣ ଜାଣିପାରିବେ କି କେଉଁ ଜାଗାକୁ ଗଲେ ଆପଣଙ୍କର, କାହିଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଯେ ଗୋଟେ ପେସେଣ୍ଟ ନିଜେ ଗୋଟେ ସାଟିସ୍ଫାଇ ହେବା କଥା। ତାଙ୍କର ଯାହା ବି ଫେମିନିନ୍ ଇଣ୍ଟିମେଟ୍ ଇସ୍ୟୁଜ୍ ରହୁଛି, ସେଇ ଇସ୍ୟୁଜ୍ରେ ତାଙ୍କୁ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳିଲେ ତାଙ୍କର ଆଗେ ଯାଇକି ତାଙ୍କର ଗୋଟେ ପ୍ରପର୍ ହ୍ୟାପି ଲାଇଫ୍ ସେମାନେ ଲିଡ୍ କରିପାରିବେ। ଆପଣଙ୍କର ଯଦି କିଛି ବି କ୍ୱେରିଜ୍ ଥିବେ, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ।